ଦେବିନି। ଆରେ କୁହ, କାହିଁକି ତମେ ସେ ଭୁଲ କରିବାକୁ ଚାହୁଁଛ? କଣ ହେଇଛି ତମର?
ସେ ଅନେକ କଥା। ମୁଁ ଗୋଟେ ହିନ୍ଦୀ କପାଳିଟିଏ। ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା। ଦୈବ ମୋ ଉପରେ ହସିଲା। ବାବୁ, ଏ ଦୁନିଆରେ ମୋର ସମସ୍ତେ ଥାଇ ବି କେହି ନାହାନ୍ତି। ସପନର ନୌକା, ଅଦିନରେ ଝଡ଼ ଆସି ମୋ ସପନର ନୌକାଟାକୁ ବୁଡେଇ ଦେଲା।
ଓ, ସେଇଥିପାଇଁ ତାହେଲେ ତମେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଛ?
ହଁ, କିନ୍ତୁ ବାବୁ, ତମେ କିଏ?
ମୁଁ ଅଶାନ୍ତ ମହାପାତ୍ର। ଏ ଜୀବନର ଛକା ପଞ୍ଜା ଖେଳରେ ଆଜି ମୁଁ ହାରି ଯାଇଛି। ସମୟଟା ବଡ ବିଚିତ୍ର। ମୁଁ ନିଜେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଆସିଥିଲି, ହେଲେ ମୁଁ ଆତ୍ମହତ୍ୟା କରିବା ପରିବର୍ତ୍ତେ ତମକୁ ରକ୍ଷା କଲି।
କଣ କହିଲେ ବାବୁ? ଆପଣ ଆତ୍ମହତ୍ୟା କରିବାକୁ ଆସିଥିଲେ? କିନ୍ତୁ କାହିଁକି?
ସେ କାହିଁକି ହେଉଛି ମୋ ପାଇଁ ଗୋଟେ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ। ଆଜକୁ ଅନେକ ଦିନ ହେଲା ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବାହା ହବା ପାଇଁ କଥା ଦେଇଥିଲି। ତାକୁ ଆମ ଘରର ବୋହୂ କରିବା ପାଇଁ ମୋ ବାପା ବି ରାଜି ଥିଲେ।
ଏ ଘରକୁ ନେଇ ଆସିଲେନି?
କେମିତି ଆଣିଥାନ୍ତି, କେମିତି ଆଣିଥାନ୍ତି ମୁଁ? ଆମର ସ୍ୱପ୍ନଟା ସତ ହବା ଆଗରୁ ସେ ଗୋଟେ କାର ଆକ୍ସିଡେଣ୍ଟରେ ମତେ ଛାଡି ଚାଲିଗଲା।
ମରିଗଲେ?
ସୁମନର ସେଇ ଅଭୁଲା ପ୍ରେମର ସ୍ମୃତିକୁ ସାଇତି ଧରି ସାରା ଜୀବନ ଅବିବାହିତ ରହିବି ବୋଲି ମୁଁ ସେଦିନ ଶପଥ କଲି। କାହିଁକି ନା ମୋ ବାପା ଜଣେ ହାର୍ଟ ପେସେଣ୍ଟ। ହୁଏତ ଏକଥା ଜାଣିବା ପରେ ମୋ ବାପାଙ୍କର ହାର୍ଟ ଫେଲ ହେଇଯାଇଥାନ୍ତା। ସୁମନ ଆଉ ମୁଁ ମନ୍ଦିରରେ ବାହା ହୋଇଛୁ ବୋଲି ବାପାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ମୁଁ ମିଛ ଅଭିନୟ କରି ଆସିଛି।
ମିଛ କଥା, ମିଛ।
ହାରି ଯାଇଛି, ହାରି ଯାଇଛି ମୁଁ। ବାପାଙ୍କ ଆଗରେ ଆଜି ମୁଁ ହାରି ଯାଇଛି।
କଣ କହୁଛ ତମେ ବାବୁ?
ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ବାପା ଆଜି ଠିକ ଧରି ବସିଛନ୍ତି। ହଁ, ତମେ ମତେ ଟିକେ ସାହାଯ୍ୟ କରିପାରିବ?
ବାବୁ, ମୁଁ ଗୋଟେ ନିରାଶ୍ରୟ ନାରୀ। ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ଚାହିଁଲେ ଆପଣଙ୍କ ବାପାଙ୍କୁ ବଞ୍ଚେଇ ଦେଇପାରିବି। କୁହନ୍ତୁ ବାବୁ, ମତେ କଣ କରିବାକୁ ହବ?
ମୁଁ ବାହାରି
ସୁମନକୁ ମୋ ବାପା କେବେ ଦେଖିନାହାନ୍ତି କି ଚିହ୍ନି ନାହାନ୍ତି।
ମରିଯିବ ନା ମରିଯିବ।
ତମେ ଯଦି ଏଇ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମିଛ ସ୍ତ୍ରୀର ଅଭିନୟ କରିପାରନ୍ତ ତା
ନାଇଁ ବାବୁ, ଆପଣ ମତେ ସେ ଜଟିଳ ସମସ୍ୟାରେ ପକାନ୍ତୁ ନାହିଁ। ମୁଁ ଗୋଟେ ହିନ୍ଦୁ ଘରର ଝିଅ, ଜଣେ ଅବିବାହିତ ନାରୀ। ମୁଁ ସେ ଶଙ୍ଖା ସିନ୍ଦୁରର ମିଛମିଛିକା ଖେଳ ଖେଳି ପାରିବିନି, ଖେଳି ପାରିବିନି।
ସତରେ ବାବୁ।
ମୁଁ ଆପଣଙ୍କୁ କେବେ ବାଧ୍ୟ କରିବିନି କି ଘରକୁ ଫେରି ଯାଇ ମୋ ବାପାଙ୍କର ମଲା ମୁହଁକୁ ମୁଁ ଦେଖି ପାରିବିନି। ତା ପୂର୍ବରୁ ମୁଁ ସୁଇସାଇଡ କରିବି। ହଁ, ସୁଇସାଇଡ କରିବି ମୁଁ।
ରହିଯାଆନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
କଥାରେ ରାଜି?
ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ତମ
ଇମୋସନାଲ ବ୍ଲାକମେଲ।